ରାଜ୍ୟରେ ବିଜେପି ସରକାର ଶାସନ କରୁଥିବା ବେଳେ ବିଜେପିର ନେତାମାନଙ୍କ ମଧ୍ୟରେ ତାଳମେଳ କିଛି ରହୁନାହିଁ। ମନ୍ତ୍ରୀ ଯାହା କହୁଛନ୍ତି, ଦଳର ଉପରିସ୍ଥ ନେତାଙ୍କ ପାଖରେ ମଧ୍ୟ ଖବର ନାହିଁ। କେତେବେଳେ ନିଜ ବିଭାଗରେ ନଥାଇ ମଧ୍ୟ ଅନ୍ୟ ବିଭାଗର ମନ୍ତ୍ରୀ ଆଉ ଜଣଙ୍କ ବିଭାଗରେ ମୁଣ୍ଡ ପୁରାଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ଯାହାଫଳରେ କି ବିଜେପି ସରକାର ବଦନାମ ହେଉଛି ଏବଂ ନିଜ ନିଜ ଭିତରେ କୌଣସି ତାଳମେଳ ନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ନିକଟରେ ସେମିତି ଟ୍ରୋଲର ଶିକାର ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ରାଜ୍ୟର ଏବେ ପାୱାରଫୁଲ୍ ନେତା। ଅର୍ଥାତ୍ ବିଜେପି ସରକାର ଆସିବା ପରେ ଧର୍ମେନ୍ଦ୍ରଙ୍କର ଦବଦବା ମଧ୍ୟ ବଢ଼ିଯାଇଛି। ଆଉ ନିକଟରେ ସେ ରେଭେନ୍ସାକୁ ନେଇ, ରେଭେନ୍ସା ନାମ ପରିବର୍ତ୍ତନକୁ ନେଇ ବିବାଦରେ ଥିଲେ, ଏବେ ଆଉ ଏକ ବିବାଦରେ ଛନ୍ଦି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏରି ପୁରା ରିପୋର୍ଟ। ସିଏ ଏବେ ଯାହା କହୁଛନ୍ତି, ତାଙ୍କୁ ନେଇ ଆରମ୍ଭ ହୋଇଯାଉଛି ବାଗ୍ବିତଣ୍ଡା। ଗତ କିଛି ଦିନ ହେବ ରେଭେନ୍ସା ବିବାଦକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି ନୂଆ ବିବାଦ ଆରମ୍ଭ ହୋଇଛି। କଟକରେ ଏକ ସଭାରେ ଯୋଗଦେଇ ଧର୍ମେନ୍ଦ୍ର ପୂର୍ବ ରାଜ୍ୟ ସରକାରଙ୍କ ବେଳର ଚାଲିଥିବା ମେଟ୍ରୋ ପ୍ରକଳ୍ପକୁ ଏକ ମିଛ ନାଟକ ବୋଲି କହିଥିଲେ। ସଭା ମଞ୍ଚରେ ଭାଷଣ ଦେଇ ମେଟ୍ରୋ ହେବାର କୌଣସି ଅନୁମତି ନଥିବା କହିଥିଲେ। ଏପରିକି କେନ୍ଦ୍ରରେ ସେଭଳି କୌଣସି ପ୍ରସଙ୍ଗର ଅନୁମତି ଦିଆଯାଇ ନଥିବା କହିଥିଲେ ଧର୍ମେନ୍ଦ୍ର। କିନ୍ତୁ ଧର୍ମେନ୍ଦ୍ର ଏ କଥା କହିବାର ଦିନକ ପରେ ମୋହନ ସରକାରଙ୍କ ମନ୍ତ୍ରୀ ବିଧାନସଭାରେ ଦେଇଥିବା ଉତ୍ତର ଧର୍ମେନ୍ଦ୍ରଙ୍କୁ ମିଛୁଆ ବୋଲି ପ୍ରମାଣିତ କରିଛି। ତେବେ ଦେଖନ୍ତୁ ବିଧାନସଭାରେ ପ୍ରଶ୍ନ ଉତ୍ତରକୁ। 2 ଦିନ ତଳେ ଜଟଣୀର ବିଧାୟକ ବିଭୂତି ବଳବନ୍ତ ରାୟ ଗୃହରେ ମେଟ୍ରୋ ପ୍ରକଳ୍ପର ବ୍ୟୟବରାଦ, ପ୍ରକଳ୍ପର କେବେ ଶେଷ ହେବ ଆଦି ପ୍ରଶ୍ନ କରିଥିଲେ। ପ୍ରଶ୍ନ ଉତ୍ତରରେ ଗୃହ ନିର୍ମାଣ ଓ ପୌର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉତ୍ତର ରଖିଛନ୍ତି ଯେ ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ହେବାର କାର୍ଯ୍ୟ ଚାଲୁଅଛି। ଏ ପ୍ରକଳ୍ପ ପାଇଁ 6295 କୋଟି 94 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଡିସେମ୍ବର 2027 ସୁଦ୍ଧା ଏ ପ୍ରକଳ୍ପ କାମ ଶେଷ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗତ ନଭେମ୍ବର ମାସରେ କାମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମୋହନ ସରକାର। ତେବେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହ ଏମ୍ଓୟୁ ହୋଇଛି। ଏ ସଂସ୍ଥା ବର୍ତ୍ତମାନ ସବୁ କାମ କରୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି କହି ଲୋକଙ୍କୁ ଭୁଆଁ ବୁଲାଇଲେ ଧର୍ମେନ୍ଦ୍ର? ନା ଧର୍ମେନ୍ଦ୍ରଙ୍କ ପାଖରେ କୌଣସି ସଠିକ୍ ଖବର ନଥିଲା? ଯଦି ଖବର ନଥିଲା, ତେବେ ଦଳ ଭାଇ କ'ଣ ମୁକୁ ଭାଇଙ୍କୁ ଏନେଇ ଖବର ଦେଇନଥିବେ? ସାରା ରାଜ୍ୟରେ ଏଭଳି ଭାଣ୍ଡିଆ ହେବା ପରେ ମୋହନଙ୍କ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଧଜିଆ ଉଡ଼ାଇ ଦେଇଥିବା ଚର୍ଚ୍ଚା ଏବେ ଜୋର ଧରିଛି।